ନା, ତମେ ଯୋଉ କହୁଛ ପାଲା କରୁଛୁ, ଦାସକାଠିଆ କରୁଛୁ, ଦେଇ ଦଉଛନ୍ତି, ଇଏ କରୁଛନ୍ତି, ସ୍କୁଲ ପାଇଁ ବି ଆମେ ହଜାର ଥର କହିଛୁ, ହେଲା କହିଲା ପରେ ତମମାନଙ୍କୁ।
ବିରୋଧର ସ୍ୱରକୁ ଚାପି ଦେବାର ପ୍ରୟାସ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଗ୍ରାମସଭାରେ ତ ଅସନ୍ତୋଷ ଜଣାଇ ପାରିଲେନି, ଗଣମାଧ୍ୟମ ସାମ୍ନାରେ ବି ନିଜ ମତ ରଖିବାକୁ ଯାଉଥିବା ଏ ବ୍ୟକ୍ତିଙ୍କୁ କେମିତି ଧକ୍କା ଦେଇ ଭଗାଇ ଦିଆଯାଉଛି, କହିବାର ବି ସୁଯୋଗ ମିଳୁନି। କିସ୍ ପାଇଁ ଜଙ୍ଗଲ ଜମି କିସମ ପରିବର୍ତ୍ତନ ଲାଗି ଆଜି ଭୁବନେଶ୍ୱର କିଟ୍ ନିକଟ ପଥରଗାଡ଼ିଆ ଗାଁରେ ବସିଥିବା ଗ୍ରାମସଭାର ଠିକ୍ ପରର ଦୃଶ୍ୟ ଇଏ। ଆଉ ଇଏ ଗ୍ରାମସଭା ସମୟର ଚିତ୍ର। ଅଭିଯୋଗ ଅନୁଯାୟୀ ଏ ଗ୍ରାମସଭାରେ ପଥରଗାଡ଼ିଆ ବାସିନ୍ଦା କମ୍, ବେଶୀ ବସିଥିଲେ କିଟ୍ ଓ କିସ୍ର ଛାତ୍ରଛାତ୍ରୀ। ଯିଏ ବି ବିରୋଧରେ କହିବାକୁ ଚାହୁଁଥିଲା ତାଙ୍କୁ କୁହାଇ ଦିଆଯାଉନଥିଲା। ପୂର୍ବ ପ୍ରସ୍ତୁତି ସହ ଘେରି ରହିଥିଲେ କିଟ୍ ଓ କିସ୍ ସମର୍ଥିତ ବ୍ୟକ୍ତି। ତା ଭିତରେ ବି ଶୁଭିଥିଲା ବିରୋଧର ସ୍ୱର।
ଏମାନେ ଯେଉଁମାନେ ମାନେ ଧନଶାଳୀ ଲୋକ, ସେମାନଙ୍କର ପିଲା ଆମ ପାଖରେ କିଟ୍ ଅଛି, ଆମ ଘର ପାଖରେ କିଟ୍ ଅଛି ମଧ୍ୟ ଆମେ ଗରିବ ପିଲାମାନେ କେହି ମଧ୍ୟ ଚାକିରି ଟିକେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି।
ପଥରଗାଡ଼ିଆରେ ଥିବା ଛୋଟ ଜଙ୍ଗଲ କିସମର 10 ଏକର ଜମିକୁ ଶହ ଶହ ବର୍ଷ ଧରି ଜଙ୍ଗଲ ଜମିର ମାନ୍ୟତା ଦିଆଯାଇ ଆସୁଥିବା ବେଳେ ଏବେ ତା ଉପରେ ପଡ଼ିଛି କିସ୍ର ନଜର। ଏହି ଜମିକୁ କିସମ ପରିବର୍ତ୍ତନ କରି ନିଜ ନାଁକୁ ନେବା ଲାଗି ଆଜି ହୋଇଥିଲା ଏହି ଗ୍ରାମସଭା। ତେବେ ଗ୍ରାମସଭାର ମତକୁ ନିଜ ସପକ୍ଷରେ ନେବାକୁ କିଟ୍ ଓ କିସ୍ ପିଲାଙ୍କୁ ଭରପୁର ଉପଯୋଗ କରାଯାଇଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ବଦଳରେ ବସିଥିଲେ ରାଜ୍ୟର ବିଭିନ୍ନ ଆଡ଼ୁ ଆସି ଏଠି ପାଠ ପଢୁଥିବା ଶହ ଶହ ଛାତ୍ରଛାତ୍ରୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମସଭାରେ ଭାଗ ନେଇଥିବା ବଲାଙ୍ଗୀର ଅଞ୍ଚଳର ଜଣେ ଛାତ୍ରୀ।
ନିହାତି ଆମେ ମାନେ ଚାହୁଁ ଯେ କିସ୍କୁ ସେଇଟା ମିଳୁ। ଆମେ ପଥରଗାଡ଼ି ଅଞ୍ଚଳ, ଆମେ ଆସିକି ଇଏ ବଲାଙ୍ଗୀର, ଲୁଧିପଡ଼ା। ମୁଁ 11-12 ବର୍ଷ।
ସେଇ ଜାଗାମାନଙ୍କରେ ଆମେ
ଏପରିକି ଗ୍ରାମସଭାରେ ଯୋଗ ଦେଇଥିବା ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ କିଟ୍କୁ ଜମି ପ୍ରଦାନର ବିରୋଧ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଶହ ଶହ ବର୍ଷ ଧରି ଗାଁ ମୁଣ୍ଡରେ ଥିବା ଜଙ୍ଗଲ ଜମିକୁ ଏକ ଘରୋଇ ଅନୁଷ୍ଠାନକୁ ଟେକି ଦିଆଯିବା କେତେ ଦୂର ଠିକ୍?
କେତେ ଜଣ ଭୋଟର, କେତେ ଜଣ ଭୋଟର ନୁହନ୍ତି, ଆପଣ ପଚାରିଦେବେ। କିଟ୍ କିସ୍ ଗାଡ଼ିରୁ ବୁହା ହେଇଛି ଲୋକ। ଆପଣ ନିଜ କଥା, ଯଦି ଆମକୁ ଲୋକ କଥା କହିଥାନ୍ତେ, ଆମେ ତ ଆମ ଗାଁ ଲୋକ ଆଣିଥାନ୍ତୁ। କିଟ୍ କିସ୍ କିସ୍ରୁ ଆସି କିଛି ଆବଶ୍ୟକ ନାହିଁ। ଯଦି ସମର୍ଥନ କରିବେ, ଅଲ୍ ପିପୁଲ୍ ସମର୍ଥନ କରନ୍ତି। ଆଜ୍ଞା, ମୁଁ ଇଲିଗାଲ କଥାରେ କୌଣସି ସମର୍ଥନ କରିବିନି। ଗ୍ରାମବାସୀ ଏକାଠି ହେଲେ ମୁଁ ଏକାଠି ହେବି। ଗାଁ ଲୋକମାନେ ଯଦି ବିରୋଧ କରନ୍ତି, ଭବିଷ୍ୟତରେ ଆମେ ବିରୋଧ କରିବୁ।
ଆଜି ଯେଉଁ 10 ଏକର ଜମି ବିଷୟରେ ବୈଠକ ହେଉଥିଲା, ସେ ଗାଁ ଲୋକମାନେ ବହୁତ ଲୋକ ସମର୍ଥନ କଲେ, ଆଉ କିଛି ଲୋକ ଅସମର୍ଥ ହେଲେ। ଆମେ ବାକି ତାକୁ ସବୁ ସ୍ୱୀକୃତି ଦେଇଦେଲୁ। ଆଉ ଯାହା ବହୁତ ଲୋକ ଆମକୁ ସମର୍ଥନ ବି କଲେ।
ଆଇନକୁ ଆଖିଠାର ମାରିବା ପାଇଁ କରାଯାଇଥିବା ଏ ପ୍ରାୟୋଜିତ ଗ୍ରାମସଭାକୁ ନେଇ ଅସନ୍ତୋଷ ତେଜୁଛି। ତେବେ ଏନେଇ କିସ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।